ୱାର୍ଡ଼ରେ କାମ ହେଲେ ଆମକୁ ନ ପଚାରି କାମ କରନ୍ତି। 5 ଲକ୍ଷ ଟଙ୍କା ଆଇଡ଼ି କାମ ହେଲା, ଆମେ ଜାଣିନୁ। ସେ କାମ ନିଜେ ତାଙ୍କ ତାଙ୍କ ଭିତରେ ଜିଓ ସିଓ ମିଶିକି ତାଙ୍କ ନାଁରେ କାମ କରି ସେ ପଇସା ଉଡ଼ଉନ୍ତି।
ଯେ ଆମେ ସେ ମିଟିଂ କରିଛୁ ବୋଲି ଆମର ଜାଲ ଦସ୍ତଖତ କରିଛନ୍ତି, ଯେଉଁଥିରେ କି ଏହା ହେଉଛି ଦଣ୍ଡନୀୟ ଅପରାଧ। ସେ ଆମ ସମସ୍ତଙ୍କ ୱାର୍ଡ଼ ମେମ୍ବରଙ୍କର ଜାଲ ଦସ୍ତଖତ କଲେ।
ଜଟଣୀ ବ୍ଲକ ପଦନପୁର ପଞ୍ଚାୟତର ଉଚ୍ଚଶିକ୍ଷିତା ସରପଞ୍ଚ ଅହଲ୍ୟା ନାୟକ ଜିଆର୍ଏସ୍ ସଞ୍ଜୟ ମହାପାତ୍ରଙ୍କ ସହ ସାମିଲ ହୋଇ ୱାର୍ଡମେମ୍ବରଙ୍କ ଜାଲ ଦସ୍ତଖତ ମାରି ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଏ ସଂକ୍ରାନ୍ତରେ ଜଟଣୀ ବିଡିଓଙ୍କୁ ୱାର୍ଡମେମ୍ବରମାନେ ଜଣାଇବା ପରେ ସେ ଏହାକୁ ଘୋର ନିନ୍ଦା କରିବା ସହ ଜିଆର୍ଏସ୍କୁ ମଧ୍ୟ ତାଗିଦ କରିଛନ୍ତି। ଜିଆର୍ଏସ୍ ଏପରି ଭୁଲ ଦ୍ୱିତୀୟ ଥର କରିବେନି ବୋଲି ନ୍ୟୁଜ୍ ଓଡ଼ିଶା ସାମ୍ନାରେ ଭୁଲ ସ୍ୱୀକାର କରିଥିବା ବେଳେ ସରପଞ୍ଚ କିନ୍ତୁ ବିଭିନ୍ନ ଆଳ ଦେଖାଇ ବାଇଟ୍ ଦେବାକୁ ସଫା ସଫା ମନା କରିଥିଲେ। ଏହାର ଆହୁରି ଅନେକ ତଥ୍ୟ ଆମେ ଆଗକୁ ଆପଣଙ୍କ ସାମ୍ନାରେ ପରିବେଷଣ କରିବୁ।
କରନ୍ତି। ଆମ ଗାଁରେ ୱାର୍ଡ଼ରେ କାମ ହେଲେ ଆମକୁ ନ ପଚାରି କାମ କରନ୍ତି। 5 ଲକ୍ଷ ଟଙ୍କା ଆଇଡ଼ି କାମ ହେଲା, ଆମେ ଜାଣିନୁ। ସେ କାମ ନିଜେ ତାଙ୍କ ତାଙ୍କ ଭିତରେ ଜିଓ ସିଓ ମିଶିକି ତାଙ୍କ ନାଁରେ କାମ କରି ସେ ପଇସା ଉଡ଼ଉନ୍ତି। କାମ ବି କିଛି ନାହିଁ, ମିଛରେ ଫଲ୍ସ ବିଲ୍ କରିକି, ମିଛରେ ଆମେ ଜାଣିନୁ, ଆମ ନାଁରେ ସିଗ୍ନେଚର୍ ମାରିକି ବିଲ୍ ଉଠାଉନ୍ତି, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି। କିଛି କାମ ବି ନାହିଁ, କିଛି କୌଣସି ପ୍ରକାର ବି ସୁବିଧା ବି ନାହିଁ। ଯାହାକୁ କଲେ ଯେହେତୁ ସେ ଲେଡ଼ିଜ୍ ଜଣେ, ଆମେ ତାଙ୍କୁ କିଛି କହିପାରୁନୁ ନା, ସମସ୍ତଙ୍କ ତାଙ୍କ ପ୍ରତି ମନ ଆମର ଦୁଃଖ। ତେଣୁ ଏଥିପ୍ରତି ସରକାର ଧ୍ୟାନ ନେବା ନିହାତି ଦରକାର। ଏ ଗୋଟା ବିଲ୍ କରିବାକୁ ସମସ୍ତଙ୍କୁ ମିଛ ସାଇନ୍ କରିକି ସବୁ ୱାର୍ଡ଼ ମେମ୍ବରଙ୍କର ସେ ତାଙ୍କୁ ୱାର୍କସପ୍ରେ ରଖିଥିଲେ, ୱାର୍କସପ୍ରେ ରଖିଥିଲେ। ତାପରେ ଏଇଟା ଆମେ ଧରିଲୁ, ଧରିକି ବିଡ଼ିଓଙ୍କୁ ଜଣେଇଲୁ। ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆ ବିଷୟ ଆମେ କିଛି ବୁଝିକି କହିବୁ।
ବ୍ଲକ ଅଫିସରେ ଏଥିରେ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି?
ବ୍ଲକ ଅଫିସରେ କିଏ କିଏ ଅଛନ୍ତି ଆମେ ସେଟା କହିପାରିବୁନି, ତଥାପି ଆମର ଜିଓ ଫିଓ ସବୁ ଅଛନ୍ତି ପଞ୍ଚାୟତର।
କ'ଣ କହିବେ, ଆଜି କ'ଣ ପାଇଁ ବିଡ଼ିଓଙ୍କୁ ଆପଣ ଦାବିପତ୍ର ଦେଲେ, ଅସୁବିଧା କ'ଣ ହେଇଛି?
ମୁଁ ପଦନପୁର ପଞ୍ଚାୟତର ନାୟବ ସରପଞ୍ଚ ସଞ୍ଜୟ ରାଉତରାୟ। ଆମେ ନଭେମ୍ବର ମାସରେ ଆମ ମାସିକ ବୈଠକ ଆମର ହୁଏ ପଞ୍ଚାୟତ ଅଫିସରେ। ନଭେମ୍ବର ମାସରେ ଆମେ ଯେତେବେଳେ ଆମ ପଞ୍ଚାୟତ ଅଫିସରଙ୍କୁ ହିସାବ ମାଗିଲୁ, ଅଡ଼ିଟର ବ୍ଲକରୁ ଅଡ଼ିଟର ଯାଇଥିଲେ, ହିସାବ ମାଗିଲୁ, ସେମାନେ ହିସାବ ଆମକୁ ଦେଇପାରିଲେନି, ଯେଉଁଥିରେ କି ଆମେ ଅସନ୍ତୁଷ୍ଟ ବ୍ୟକ୍ତ କଲୁ। ତାପରେ ଯେତେବେଳେ ଆମେ ସେ ମିଟିଂକି ବର୍ଜନ ମଧ୍ୟ କଲୁ, 6-7 ଜଣ ଆମେ ୱାର୍ଡ଼ ମେମ୍ବର ସେଦିନ ଥିଲୁ, ସେ ମିଟିଂ ବର୍ଜନ କଲୁ। ତାପରେ ଆମେ ଗଭର୍ଣ୍ଣମେଣ୍ଟର ସନ୍ଦେଶ ଭାବରେ ଦେଖିଲୁ ଯେ ଆମେ ସେ ମିଟିଂ କରିଛୁ ବୋଲି ଆମର ଜାଲ ଦସ୍ତଖତ କରିଛନ୍ତି, ଯେଉଁଥିରେ କି ଏହା ହେଉଛି ଦଣ୍ଡନୀୟ ଅପରାଧ। ସେ ଆମ ସମସ୍ତଙ୍କ ୱାର୍ଡ଼ ମେମ୍ବରଙ୍କର ଜାଲ ଦସ୍ତଖତ କଲେ, ଦସ୍ତଖତ କରିଥିଲେ। ତେଣୁକରି ଆମେ ଆଜି ମିଟିଂ ବର୍ତ୍ତମାନ ବର୍ଜନ କରି ଆସିଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଲେ ଯେ ପ୍ରଥମ ଥର ତାଙ୍କୁ କ୍ଷମା କରାଯାଉ, ଆଉ ନେକ୍ସଟ ଟାଇମ୍ ଏଇଭଳି ଯଦି ହୁଏ ସେମାନଙ୍କୁ ଆରେଷ୍ଟ କରାଯିବ।